ଆସିଲା ଆଳୁ ଗାଡ଼ି। ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗଦିରେ ପହଞ୍ଚିଲା ୟୁପିରୁ ଆସିଥିବା ଆଳୁ ଟ୍ରକ୍। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଆଜି ସକାଳୁ ୟୁପିରୁ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ଆସି ପହଞ୍ଚିଛି ଆଇଗିଣିଆରେ। ପର୍ଯ୍ୟାୟକ୍ରମେ ଆହୁରି ଆଳୁ ଟ୍ରକ୍ ଆସିବ ବୋଲି ସୂଚନା ମିଳିଛି। ତେବେ ଗାଡ଼ି ଚାଳକ କହିଛନ୍ତି, ୟୁପିରୁ ଭୁବନେଶ୍ୱର ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଲା। ପାଖାପାଖି ଦୂରତା 1600 କିଲୋମିଟର ଥିଲା। ଏଥିପାଇଁ ଅଧିକ 14,000 ଟଙ୍କା ଟୋଲ ଚାର୍ଜ ପଡ଼ିଲା ବୋଲି କହିଛନ୍ତି ଗାଡ଼ି ଡ୍ରାଇଭର। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଏଥିପାଇଁ ଆଲୋଚନା ହୋଇଛି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହ ଆଲୋଚନା ହୋଇଛି। ଧୀରେ ଧୀରେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ଅପେକ୍ଷା ଉତ୍ତରପ୍ରଦେଶ ଆଳୁ କ୍ୱାଲିଟି ଭଲ। ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ସ୍ୱାଭିମାନ ସହ ଆମ ବ୍ୟବସାୟୀ ବ୍ୟବସାୟ କରିବେ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଯେମିତିକି ପୂର୍ବରୁ ଆମେ କହୁଥିଲେ, ୟୁପିରୁ ଆସି ଆଳୁ ଗାଡ଼ି ପହଞ୍ଚି ସାରିଛି, କିନ୍ତୁ ଆହୁରି ପର୍ଯ୍ୟାୟକ୍ରମେ ଆଳୁ ଆସିବ। କିନ୍ତୁ ଯୋଉ ବଡ଼ କଥା, ଅଧିକ ଟଙ୍କା ଦେବାକୁ ପଡ଼ିଛି, ଟୋଲ ଚାର୍ଜ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, କିନ୍ତୁ ଯେମିତି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁ ଦର ବଢ଼ିବ ନାହିଁ, ସମାନ ରହିବ ବୋଲି ସୂଚନା ମିଳୁଛି।
ଦେଖନ୍ତୁ ସ୍ୱାତି, ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ ନିଶ୍ଚିତ ଭାବରେ ସେ ଦିଗ ଆଡ଼କୁ ଯିବି, କିନ୍ତୁ ତା ପୂର୍ବରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ଅଛନ୍ତି ସୁଧାକର ପଣ୍ଡା। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି, ୟୁପିରୁ ଆଳୁ ଆସିବ, କିନ୍ତୁ ପ୍ରଶ୍ନ ଉଠୁଛି ୟୁପିରେ ଯେତେବେଳେ ଆସିବ ନିଶ୍ଚିତ ଭାବରେ ତାର ଖର୍ଚ୍ଚ ଅଧିକା ରହିବ, କ୍ୱିଣ୍ଟାଲ ପିଛା କେତେ ରହିବ, ବର୍ତ୍ତମାନ ସମୟରେ କେତେ ଗାଡ଼ି ଆସିଲାଣି, ଏ ନେଇ ଟିକେ ସବିଶେଷ ତଥ୍ୟ ଦେବେ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦରଦାମ ଯେଉଁଟା ରହୁଛି ସେଇଟା ତ ନିଶ୍ଚିତ ଭାବେ ସମସ୍ତଙ୍କୁ କମ୍ପେୟାର କରିବା ଦରକାର, କିନ୍ତୁ ତା ସହିତ ଗୋଟେ ସ୍ୱାଭିମାନ ବି ରହୁଛି। ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ ନୀତି ଆୟୋଗରେ ଆଟେଣ୍ଡ କଲାବେଳେ ଯେତେବେଳେ କଥାବାର୍ତ୍ତା ହେଇଥିଲେ, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ସ୍ୱାଭାବିକ ଅବସ୍ଥା ଫେରି ଆସିଲାଣି, ଫେରିଯିବ ମଧ୍ୟ, ଏ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଳୁ ଆସିଲା ବେଳକୁ ଯେଉଁଭଳି ଅମାନବୀୟ ବ୍ୟବହାର ୱେଷ୍ଟବେଙ୍ଗଲର ସରକାରୀ କର୍ତ୍ତୃପକ୍ଷ ବା ସରକାରୀ କର୍ମଚାରୀ ଦେଖାଉଛନ୍ତି ଏବଂ ଯେଉଁଭଳି ଭାବରେ ଉକ୍ତ ଗ୍ରହଣ କରୁଛନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ଫିଜିକାଲି ଭାବରେ ମଧ୍ୟ ବାଡ଼ିଆ ପିଟା କରୁଛନ୍ତି, ବିଭିନ୍ନ ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି, ଏହା ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଅସ୍ମିତା ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ଏସବୁ ବିଷୟ ମୁଁ ରାଜ୍ୟ ସରକାରଙ୍କ ପାଖରେ ରଖିଥିଲି ଏବଂ ରାଜ୍ୟ ସରକାରଙ୍କ ପାଖରେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଥିଲି ଯେ ଆଜିର ପରିସ୍ଥିତି କ'ଣ ହେଉଛି। ତ ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି, ଆମେ ୟୁପିରୁ ଆଳୁ ଆଣିବା, ଦରକାର ହେଲେ ରାଜ୍ୟ ସରକାର ୟୁପି ସରକାରଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ରାଜ୍ୟରୁ ଏକ ମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଡେଲିଗେସନ୍ ୟୁପି ଯିବେ ଏବଂ ସେଇଠି ସରକାର ଏବଂ ସେଠାର ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତାହା ଯେମିତି ଆମର ଏଇଠି ଆଳୁ ବିକ୍ରି କରିବା ପାଇଁ ଯେମିତି ଗୋଟେ ବାଟ ଖୋଲିଯିବ ଏବଂ ୱେଷ୍ଟବେଙ୍ଗଲରୁ ଆଳୁ ଯେମିତି ନ ଆସିବ ସେ ପ୍ରୟାସ ଆମେ ଜାରି ରଖିଛୁ। କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ କିଣିବା ଯେତିକିଟା ଆମ ପାଇଁ ଗୁରୁତ୍ୱ, ତାଠୁ ବେଶୀ ଗୁରୁତ୍ୱ ହେଉଛି ୱେଷ୍ଟବେଙ୍ଗଲର ଆଳୁ ଓଡ଼ିଶାକୁ ବିକିବା। ଓଡ଼ିଶାରେ ଯେଉଁ ଆଳୁ ବିକ୍ରି ହୁଏ ସେ ଆଳୁ ସାଧାରଣତଃ ଅନ୍ୟ କୌଣସି ଷ୍ଟେଟ୍ରେ ବିକ୍ରି ହେବ ନାହିଁ। ଯଦି ଓଡ଼ିଶା ସେ ଆଳୁ ନ କିଣୁଛି ତାହେଲେ ସେ ଆଳୁ ସିଧା ଡଷ୍ଟବିନ୍ ଯିବା ଛଡ଼ା କୌଣସି ଜାଗାରେ ବିକ୍ରି ହେବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମର ଆଳୁ କିଣିବା ଯେତେ ଗୁରୁତ୍ୱ ଅଛି, ତାଠୁ ଆଳୁ ବିକିବା ତାଙ୍କର ବେଶୀ ଗୁରୁତ୍ୱ ଅଛି। ଯଦି
ଆମେ କହିବା ବର୍ତ୍ତମାନ ୟୁପିରୁ କେତୋଟି ଗାଡ଼ି ବର୍ତ୍ତମାନ ଆଳୁ ଆସୁଛି?
ଗତ 2 ଦିନ ତଳୁ ଆମେ ଆଳୁ ମଗେଇ ସାରିଲୁଣୁ ୟୁପିରୁ। ଗତକାଲି 5ଟି ଆଳୁ ଗାଡ଼ି ଆସିଥିଲା, ଆଜି ମଧ୍ୟ 3ଟି ଗାଡ଼ି ଆସି ପହଞ୍ଚି ସାରିଛି, ଆହୁରି 7ଟି ଗାଡ଼ି ଆମର ଆଳୁ ଆସିବାର ଅଛି। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଆଳୁ ବ୍ୟବସାୟୀଙ୍କୁ ମୁଁ ନିବେଦନ କରିବି, ସେମାନେ ୟୁପିରୁ ଆଳୁ ଆଣନ୍ତୁ। ୟୁପିର ଆଳୁ କ୍ୱାଲିଟି ଅନୁସାରେ ବହୁତ ଭଲ ଅଛି ଏବଂ ଆମେ ମଧ୍ୟ ୟୁପି ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା କରିବା, ଯେଉଁ ବାସ୍ତବ ସମସ୍ୟା ଆମ ପାଖରେ ରହିଛି, ଯେମିତି ଆଳୁ ଆସିଲା ବେଳେ ଯେମିତି ଏଇଭଳି କ୍ୱାଲିଟିର ଆଳୁ ଦେବେ, ଯାହା ଯେମିତି ଆଳୁ ଆସିଲା ବେଳେ ପରିବହନ ପାଇଁ ଯେମିତି ପଚି ନଯାଏ, ସେ ବ୍ୟବସ୍ଥା ମଧ୍ୟ ଦୃଷ୍ଟି ଦିଆଯିବ।
ବଡ଼ କଥା ହେଉଛି ଆମେ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରୁଥିଲୁ ଯେମିତିକି କେତେ ଦିନ ସମୟ ଲାଗିବ ବର୍ତ୍ତମାନ ୟୁପିରୁ ଯେଉଁ ଆଳୁ ଆସିବ କ୍ୱିଣ୍ଟାଲ ପିଛା କେତେ, ଏବଂ ଯଦି ଆମେ ୱେଷ୍ଟବେଙ୍ଗଲରୁ ଯେତେବେଳେ କିଣୁଥିଲେ କ୍ୱିଣ୍ଟାଲ ପିଛା କେତେ?
ଦେଖନ୍ତୁ, ୟୁପିରୁ ଆଳୁ ଆସିଲେ ଆମକୁ 2700 ଟଙ୍କା କିଣା ପଡ଼ିବ ଏବଂ ଆମେ ୟୁପି କ୍ୱିଣ୍ଟାଲ ପିଛା, ଏବଂ ଆମେ ୟୁପି ସରକାର ୟୁପିର ବ୍ୟବସାୟ ସହିତ କଥାବାର୍ତ୍ତା କରୁଛୁ ଏଥିରେ ଟଙ୍କା ଟିକେ କନସେସନ୍ ଦେବା ପାଇଁ, ମାନେ ଆମେ ଏଠି 26 ଟଙ୍କାରେ ପାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଯଦି ୱେଷ୍ଟବେଙ୍ଗଲରୁ ଆମେ ଯେଉଁ ଆଳୁ ଆଣୁଛେ ସେ ମଧ୍ୟ ଆମର ଏଠି 2600 ଟଙ୍କା ପଡ଼ୁଛି।
କିନ୍ତୁ ଆମେ ୟୁପି ଠାରୁ, ୱେଷ୍ଟବେଙ୍ଗଲ ଠାରୁ ୟୁପିକୁ ଏଥିପାଇଁ ପ୍ରିଫର କରୁଛୁ, ଯେହେତୁ ୱେଷ୍ଟବେଙ୍ଗଲ ଆସିଲେ ଅଗଣତାନ୍ତ୍ରିକ ଉପାୟରେ ସେମାନେ ପଇସା ଆଦାୟ କରୁଛନ୍ତି, ବିଭିନ୍ନ ପ୍ରକାର କୁଭାଷା ପ୍ରୟୋଗ କରୁଛନ୍ତି, ତାକୁ ଦୂରେଇ କରିବା ପାଇଁ ଏବଂ ସ୍ୱାଭିମାନ ରଖିବା ପାଇଁ ୟୁପି ଉପରେ ଆମେ ଗୁରୁତ୍ୱ ଦେଉଛୁ, ୟୁପିରୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଆମେ ପରୀକ୍ଷା ସ୍ୱରୂପ ପରଦିନ ଆମର 5ଟି ଗାଡ଼ି ଆସିଥିଲା, ସେଥିରେ କେତେ ପୋଚା ବାହାରୁଛି, କ'ଣ କ୍ୱାଲିଟି ଅଛି, ତାକୁ ଆମେ ପରୀକ୍ଷା କରିଥିଲୁ। କିନ୍ତୁ ଆମେ ଯେଉଁ ଆଶା ଥିଲା ଯେ ଇଏ କ୍ୱାଲିଟି ଏତେ ଭଲ ରହିବ ନାହିଁ, ପୋଚା ହେଇଯିବ, କିନ୍ତୁ ବାସ୍ତବରେ ସେଇ କଥା ନଥିଲା। କ୍ୱାଲିଟି ବହୁତ, ୟୁପିର ଯେଉଁ ଆଳୁ ଆସିଛି ତା କ୍ୱାଲିଟିରେ ବହୁତ ଉତ୍ତମ କ୍ୱାଲିଟି ଏବଂ ବିଶେଷ ମଧ୍ୟ ପଚା ନାହିଁ। ଏ ଯେଉଁ ୱେଷ୍ଟବେଙ୍ଗଲ ଆଳୁ ଆସୁଛି ସେଥିରେ ବହୁତ ଛୋଟ ଆଳୁ, ଗଳି ଆଳୁ ରହେ। ଏଥିରେ ଗୋଟିଏ ପ୍ରକାର ସାଇଜର ଆଳୁ ଅଛି, ବାଛିବା କିଛି ଦରକାର ନାହିଁ। ଇଏ ବହୁତ ସବୁ ଭଲ କ୍ୱାଲିଟିର ଆଳୁ ଅଛି।
ସାର୍, ଆମେ ଯଦି କହିବା, ଆପଣ ଜାଣିଥିବେ ଯେ ରେଟ୍ଟା ଡିଫର କରେ, କେତେ ଦିନ ସମୟ ଲାଗିବ ୟୁପିରୁ ପହଞ୍ଚିବା ପାଇଁ ଏଠି? ଆଉ ଆମେ ପୁରା ୟୁପିକୁ ଯେତେବେଳେ ଡିପେଣ୍ଡେବୁଲ ହେଇଯିବା, ଆଳୁ ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ, ସେଥିପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ଏ ବର୍ଷ ସିନା ଆମେ ୟୁପିରୁ ଆଣିବା, ଆପଣ ଆଜିଠାରୁ ରୋଡ ମ୍ୟାପ୍ ତିଆରି କରନ୍ତୁ, ଯେମିତି ଓଡ଼ିଶାରେ ଆଳୁ ଉତ୍ପାଦନ ବଢ଼େଇ ପାରିବା, ପିଆଜ ଉତ୍ପାଦନ ବଢ଼େଇ ପାରିବା ଏବଂ ଗୋଟେ ବ୍ୟବସାୟୀ ଏବଂ ଚାଷୀଙ୍କ ଭିତରେ ଗୋଟେ ସମନ୍ୱୟ କେମିତି ରକ୍ଷା କରାଯାଇପାରିବ। ସେଥିରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଗୋଟିଏ ବ୍ରିଜ୍ର କାମ କରିବ। ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ତା ନିଜ ସ୍ତରରୁ ନିଜେ ଆଟେମ୍ପ୍ଟ ନେବ, ଯଦି ଓଡ଼ିଶା ସରକାରଙ୍କ ତରଫରୁ ସକାରାତ୍ମକ ସହଯୋଗ ଆମକୁ ମିଳେ।
ସାର୍, ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଛି, କାରଣ ୟୁପିରୁ ଆସିଛି, ଯେମିତିକି ସୂଚନା ଦେଉଥିଲେ ପୂର୍ବରୁ 5ଟି ଗାଡ଼ି ଆସିଥିଲା, ଆଜି ଆସୁଛି 3ଟି, ଆଜି 3ଟି ଅଲରେଡି ଆସିସାରିଛି, ଆଉ 7ଟି ଆସିବ, ସର୍ବମୋଟ ଆଜି 10ଟି ଆସିବ। ଗୋଟିଏ ଇଏରେ କେତେ ଟନ୍ ରହୁଛି ବା 10?
ଗୋଟେ ଗାଡ଼ିରେ ପ୍ରାୟ 30 ଟନ୍ ଆଳୁ ରହୁଛି। ଆହୁରି ମଧ୍ୟ ତାର ଯେଉଁ ଆଳୁ ଅଛି, ଆପଣଙ୍କର ଯେଉଁ ଟଲର ଗୁଡ଼ାକ ଆସୁଛି, ସେ 40 ଟନ୍ ପର୍ଯ୍ୟନ୍ତ ବି ଆଳୁ ଆଣିପାରିବେ। ଆମେ ପରିବହନ ଖର୍ଚ୍ଚ ମିନିମମ୍ ଟୁ ମିନିମମ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯେଉଁ ପରିବହନ ଖର୍ଚ୍ଚ ଯେଉଁ ଅଧିକା ଖର୍ଚ୍ଚ ହେଉଛି, ସେଇଟାକୁ ଆମେ ତିନିଟା ସ୍ତରରେ ଭାଗ କରିଦେଇଛୁ। ଗୋଟିଏ ହେଉଛି ପାଇକାରୀ ବ୍ୟବସାୟୀ, ଗୋଟେ ହେଉଛି ଯାହାଠୁ ଆମେ କିଣୁଛେ, ଗୋଟେ ହେଉଛି ରିଟେଲ ବ୍ୟବସାୟୀ। ଆକୁ ତିନି ଭାଗରେ ବିଭକ୍ତ କରିଦେଲା ପରେ 10-20 ପଇସା ଲେଖେ ଆମେ ଯଦି ଆଡ଼ଜଷ୍ଟ କରିପାରିବା ଏବଂ ଖାଉଟି ଯଦି 10-20 ପଇସା ଅଧିକା ଦିଏ, ତାହେଲେ ଉନ୍ନତ ମାନର ଆଳୁ ପାଇବ ଏବଂ ଆମର ସ୍ୱାଭିମାନ ମଧ୍ୟ ବଜାୟ ରହିପାରିବ।
ବିଲକୁଲ, ଯେମିତି ଦୁଷ୍ମନ୍ତ କହୁଛନ୍ତି, ଉନ୍ନତ ମାନର ଆଳୁ ପାଇବା ପାଇଁ ବର୍ତ୍ତମାନ ଆମେ ଆଶା କରିବା ଏବଂ ଯେମିତି ୟୁପିରୁ ଆସୁଛି ଆଳୁ ଏବଂ ଆଗକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆଳୁ ରାଜ୍ୟରେ ଉପଲବ୍ଧ ହେବ ବୋଲି ମଧ୍ୟ ଆମେ କହିପାରିବା ଖାଉଟିମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଧାକର ପଣ୍ଡା।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।